ତ ମୋ ପାଇଁ ତଳେ ପଡ଼ିଗଲୁ, ମୋ ପାଇଁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୋରି ପାଇଁ ତୁ ତଳେ ପଡ଼ିଗଲୁ, ମୋରି ପାଇଁ ତୁ କଷ୍ଟ ପାଇଲୁ। ମା, ତୋ ନିଜ ହାତରେ ମତେ
କୃଷ୍ଣ, ସତରେ ତୁ ପାଗଳଟା। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ତୁ ୟା ଭିତରେ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର, ବନ୍ଦ କର। ମୁଁ ସେ କଥା ଶୁଣିପାରିବିନି କି ସହିପାରିବିନି ମା। ମୁଁ ସତ କହୁଛି ରେ ମା, ଯୋଉଦିନ ମୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ ପକେଇ ଏ ଘର ଉଠିବ, ସେଦିନ ମୋ ପକେଇ ଏ ଘର ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ସେଇ ମଶାଣିରେ ମୋ ଜୁଇ।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। କେବେ ତୁ ମତେ ମା ବୋଲି ଡାକିବୁନି, ମୋ ମୁହଁକୁ ଚାହିଁବୁନି, କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି, କିଛି କହିବିନି।
ହେଲେ କାହିଁକି?
ଚୁପ୍! କେତେ ବଡ଼ କଥାଟାଏ ତୁ କହିଦେଲୁ ରେ, କେତେ ବଡ଼ କଥାଟା ତୁ କହିଦେଲୁ ମତେ। ଗୋଟେ ପୁଅ ବୋହୂର ଏମିତି କଥା ଶୁଣି ସାରିଲା ପରେ କୋଉ ମାର ଦେହ ସହିବ? କୋଉ ମା ଏ ସଂସାରରେ, କୋଉ ମା ଅଛି ସେ ଧୈର୍ଯ୍ୟ ଧରିବ?
ଆଉ ମୁଁ କେମିତି ଧୈର୍ଯ୍ୟ ଧରିବି ତୁ କହୁନୁ? ମୋ ଆଗରେ ତୁ ମରିଯିବା କଥା କହିବୁ? ନାଇଁ ମା, ମୁଁ ସହିପାରିବିନି ମା। ଯୋଉଦିନ ତୋର ଜୀବନଟା ଛାଡ଼ିଯିବ, ମୋ ଦେହରୁ ଜୀବନଟା
ଚୁପ୍, ବିଲକୁଲ ଚୁପ୍, ବିଲକୁଲ ଚୁପ୍ ହେଇଯା କୃଷ୍ଣା।
ମୁଁ ବଞ୍ଚି
ମୁଁ ଏଗୁଡ଼ାକ ଶୁଣିପାରୁନି, ମତେ ଭାରି କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ମତେ, ମୁଁ ଶୁଣିପାରୁନି।
ଦିଟା ବାଜିଲେ, ଦିଟା।
ଛାଡ଼ ସବୁ କଥା।
ଦିଟା।
ଏଇ, କୃଷ୍ଣା, ମତେ ଘରକୁ।